Hey guys, welcome back to my channel Pujarani Swain. So ଏବେ ମର୍ଣ୍ଣିଂର 8ଟା ବାଜିଛି। ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଜଷ୍ଟ ବ୍ରସ୍ ଧରିଛି ବ୍ରସ୍ କରିବା ପାଇଁ। ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ସୋ ବ୍ରସ୍ରେ କଲଗେଟ୍ଟା ଲଗେଇକି ଜଷ୍ଟ ଷ୍ଟାର୍ଟ କରିଛି ଆଉ ଘର ବାହାରକୁ ଆସିକିନା ବ୍ରସ୍ କରୁଛି, କାହିଁକିନା ଆମର ବେସିନ୍ ନାହିଁ ଯେଉଁଠିକି ମୁଁ ଫୋନ୍ ଷ୍ଟାଣ୍ଡରେ ଲଗେଇକି ଆପଣମାନଙ୍କୁ ଦେଖାଇ ପାରିବି। ସୋ ମୁଁ ବାହାରେ ରହିକି ବ୍ରସ୍ କଲି। ବ୍ରସ୍ କଲା ପରେ ଯେତେବେଳେ ମୁହଁରେ ସବୁ ପାଣି ଲାଗିଥିଲା, ସେସବୁକୁ ପୋଛିକି ଭଲ ଭାବରେ କ୍ଲିନ୍ କଲି। ତାପରେ ନେକ୍ସଟ ଷ୍ଟେପ୍ ଫଲୋ କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି ମୋର ମାନେ ମୁଣ୍ଡଟା ଦେଖିପାରୁଥିବେ ଆପଣ, ଏପଟ ସେପଟ ହେଇଯାଇଛି। ସୋ ସେଟାକୁ ମୁଁ ଖୋଲିକି ଚୁଟିଟାକୁ ଠିକ୍ସେ ବାନ୍ଧିବି। ଆଉ ବାନ୍ଧିବା ଟାଇମ୍ରେ ମାନେ ମୋ ଚୁଟି ନା ଏତେ କର୍ଲି, ସେଥିପାଇଁ ସେଥିରେ ବହୁତ ସାରା ମାନେ ଜଟ ଯେଉଁଟା କହନ୍ତି, ଜଟ ଭିଡ଼ିକି ଥାଏ। ସୋ ସେଥିପାଇଁ ମୁଁ ସେଟାକୁ ବହୁତ ଭଲସେ ବାନ୍ଧିବି। ଆଉ ବାନ୍ଧିଲା ପରେ ଦେଖିପାରୁଥିବେ ଆପଣମାନେ ଯେ ସେଟାକୁ ମୁଁ ବହୁତ ଭଲ ଭାବରେ ବାନ୍ଧିଲି। ଆଉ ବାନ୍ଧିଲା ପରେ, ବାନ୍ଧିନି, ବାନ୍ଧିବି। ଆଉ ମୁଁ ଆକ୍ଚୁଆଲି, ହଁ, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଭଏସ୍ ଦେଉଛି, ମାନେ ଭିଡ଼ିଓ କରିକି ଭଏସ୍ ଦେଉଛି। ସୋ ସେଥିପାଇଁ ମୋତେ ଟିକେ କହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଅକ୍ୱାର୍ଡ଼ ଫିଲ୍ ହେଉଛି, ବଟ୍ ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ସୋ ଏବେ ମୋର ସବୁ କାର୍ଯ୍ୟକ୍ରମ ସରିଗଲା ଆଉ ତାପରେ ନେକ୍ସଟ ଷ୍ଟେପ୍ ଫଲୋ କରିବା ପାଇଁ ଯାଉଛି ମୁଁ ଗ୍ଲୁକୋଜ୍ ପାଣି, ଯେଉଁଟାକି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଆଜି ବୋଧେ ନୁହେଁ, ହଁ, ମୁଁ ଗ୍ଲୁକୋଜ୍ ପାଣି ପିଉଛି। ଛୋଟବେଳେ ମୁଁ ପାପୁଲିରେ ରଖିକି ଚାଟିକି ଖାଉଥିଲି ଗ୍ଲୁକୋଜ୍, ଥଣ୍ଡା ଥଣ୍ଡା ଲାଗୁଥିଲା, ବଟ୍ ପାଣିରେ ମିଶେଇକି କେବେ ପିଇନଥିଲି। ବଟ୍ ସମସ୍ତେ କହିଲେ ତୋ ପାଇଁ ସେଇଟା ଭଲ ଆଉ ବହୁତ ଭଲ ବୋଲି। ମୁଁ ସେଥିପାଇଁ ସେଇଟା ଟିକେ ପିଇକି ରେଷ୍ଟ ନେବା ପାଇଁ ଯାଉଛି। ଆଉ ବହୁତ ଭଲ ଭାବରେ ଏଇଟା ମିକ୍ସ କରିଦେଇଛି।
ଆଉ ତା ଟେଷ୍ଟ ବି
ବହୁତ ଭଲ ଅଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଏଇଟା ବଡ଼ିକୁ ହାଇଡ୍ରେଟେଡ଼୍ ରଖିବାରେ ବହୁତ ସାରା ହେଲ୍ପ କରେ। ପୁରା ହୋଲ୍ ଡେର ଏନର୍ଜି ମିଳିଯାଏ। ଏଇଟା ମୁଁ ନିଜେ ଫିଲ୍ କରିଛି, ମାନେ ପିଇବା ପରେ ମୁଁ ନିଜେ ଫିଲ୍ କଲି। ପୁରା ଗୋଟେ ଗ୍ଲାସ୍ ଫିନିଶ୍ କରିଦେଲି। ଦେନ୍ ମୁଁ ଆସିଲି ମୋର ବ୍ରେକଫାଷ୍ଟ କରିବା ପାଇଁ, ଯେଉଁଥିରେ ଥିଲା ବରା, ସିଙ୍ଗଡ଼ା, ଆଳୁ ଝୋଳ।
ଏବେ ମୁଁ ମୋ ଦିନର, ମାନେ ମର୍ଣ୍ଣିଂର ହୋଲ୍ କାମ ସାରିଯାଇଛି, ଯେମିତିକି ସ୍କିନ୍ କେୟାର୍ କିଛି କରିନି, କାହିଁକିନା ମୋତେ ଆଜି ଟିକେ ସେମିତି ହିଁ ରହିବା ପାଇଁ ଇଚ୍ଛା ହେଉଛି, କାହିଁକିନା ମୋ ସ୍କିନ୍ଟା ବହୁତ ଗ୍ଲୋଇଂ ଗ୍ଲୋଇଂ ସେଇଭଳିଆ ହିଁ ଦେଖାଯାଉଛି। ସୋ ମୁଁ ସେଥିରେ କିଛି ଆପ୍ଲାଏ କରିବା ପାଇଁ ଯାଉନି। ଯଦି ମୁଁ କେବେ କରିବି, ତାହେଲେ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ କେଉଁ ଭିଡ଼ିଓରେ ଶୋ କରିଦେବି, ମାନେ ମର୍ଣ୍ଣିଂ କେୟାରଟା କେଉଁ ଟାଇପ୍ର ମୁଁ ରୁଟିନ୍ରେ ଫଲୋ କରେ। ସୋ ଆପଣମାନେ ଚାହିଁଲେ ବି ସେଇଟା ଫଲୋ କରିପାରିବେ। ତ ମୁଁ ଘରର କିଛି କାମ କଲି। ଆହୁରି ବି ବହୁତ ସାରା କାମ କରିବାର ଅଛି। ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ସେଇଟା ଷ୍ଟାଣ୍ଡରେ ଲଗେଇକି କରିପାରୁନି। ଯାହା ଯେତିକି ଝରକାରେ ରଖିକି ସୁଟ୍ କରିପାରୁଛି। ଆଉ ବହୁତ ଶୀଘ୍ର ମୁଁ ଗୋଟେ ଷ୍ଟାଣ୍ଡଟେ ନେଇ ଆସିବି, ଯେଉଁଥିରେ କି ମୁଁ ସବୁକିଛି ସୁଟ୍ କରିପାରିବି ଠିକ୍ସେ, ପ୍ରପର୍ ବ୍ଲଗ୍ ବି ସୁଟ୍ କରିପାରିବି। ସୋ ଏବେ ମୁଁ ତ ଆପଣମାନେ ଯାହା ସବୁ ଭିଡ଼ିଓରେ ଦେଖିଲେ, ଖିଆପିଆ କରିକି ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ଆଉ ଆକ୍ଚୁଆଲି ନା ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ବ୍ଲଗ୍ଟା ଅପଲୋଡ଼ କରିଥିଲି, ଯେଉଁଟାକି ମୁଁ କ୍ଲାସ୍ ଯାଇଥିଲି ଆଉ କ୍ଲାସ୍ ନ ଯାଇକି ରିଲ୍ସ ଫିଲ୍ସ କ'ଣ ବନେଇବା ପାଇଁ ଯାଇଥିଲି, ଯେଉଁଟାକି ସେଇ ବ୍ଲଗ୍ରେ ଅଛି, ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଯାଇକି ସେଇଟା ଦେଖିଦିଅନ୍ତୁ, ମୋ ଚ୍ୟାନେଲରେ ଭିଜିଟ୍ କରିଦିଅନ୍ତୁ ଗୋଟେ ଦିନ ପୂର୍ବଟା। କାହିଁକିନା ମୁଁ ଯେତେବେଳେ ଅପଲୋଡ଼ରେ ଲାଗିଥିଲି, ସେତେବେଳେ ବ୍ଲଗ୍ଟା ଟିକେ ଷ୍ଟପ୍ କରିଦେଇଥିଲି। ଟିକେ ମୋବାଇଲ୍ ଫୋବାଇଲ୍ ଚଲେଇଲା ପରେ ଏବେ ଭାବିଲି ଟିକେ ବ୍ଲଗ୍ଟା ପୁଣି ଥରେ ରିସୁଟ୍ କରିଦିଏ। ସୋ ଆକ୍ଚୁଆଲି ନା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ମାନେ ମୁଁ ନ କହିକି ଚୁପ୍ ରହିକି ଭଏସ୍ ଦେଉଛି। ସୋ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ସେଇ ଟାଇପ୍ର ଭିଡ଼ିଓସ୍ ଦରକାର ନା ଏମିତି ଭଏସ୍ରେ ଡାଇରେକ୍ଟଲି କହିଲେ ଭଲ ଲାଗିବ? ସୋ ଡାଇରେକ୍ଟ କହିବା ପାଇଁ ତ ମୁଁ ସବୁବେଳେ ଟ୍ରାଏ କରିବି, କାହିଁକିନା ଡାଇରେକ୍ଟ ଯେଉଁ ଜିନିଷଟା ଯେଉଁ ଟାଇପ୍ର ଆସେ, ଭିଡ଼ିଓକୁ ଦେଖିକି ଫିଲ୍ ଆସେ, ପରେ ସେଇଟା ଆସେ ହିଁ ନାହିଁ। ସୋ ଯେଉଁଠି ସମ୍ଭବ ସେଇଠି ମୁଁ ଭଏସ୍ରେ ଦେବି, ଯେଉଁଠି ଇମ୍ପସିବୁଲ୍ ସେଇଠି ମୁଁ ଖାଲି ରେକର୍ଡ଼ କରିନେବି ଆଉ ପରେ ଭଏସ୍ ଦେବି। ସୋ ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିର ଆପଣ ଜଣେ ଜଣେ ସଦସ୍ୟ ହେଇପାରିବେ। ସୋ ଡେରି କାହିଁ କଲେ? ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଏଥିରେ ମୋତେ ବି ଟିକେ ହେଲ୍ପ ମିଳିବ ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ବି ପହଞ୍ଚିଯିବ। ସୋ ଏବେ ମୋର କିଛି କରିବାର ନାହିଁ, ବାସ୍ ଟାଇମ୍ ହେଇଛି 10ଟା, 10ଟା 10। ଆଉ ମୁଁ ଏବେ ଗାଧେଇବିନି, କାହିଁକିନା ଆମର ଟିକେ ରୋଷେଇ ଫୋଷେଇ ହେଇନି। ଗାଧେଇଲା ପରେ ମୁଁ ତ ବ୍ରେକଫାଷ୍ଟ କରିଦେଇଛି, ଖାଲି ଲଞ୍ଚ କରିବାର ଅଛି, ଯେଉଁଟାକି ଆମ ରୋଷେଇ ହେଲା ପରେ ମୁଁ କରିବି। ସୋ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ ହିଁ ଦେଖୁଥାନ୍ତୁ, ସବୁକିଛି ଏଇଥିରୁ ହିଁ ପାଇବେ।
ଜାଣ ଜାଣ ଜାଣ, ଦେଖ ଆଉ ଦୁଇ ଚାରି।
ଦୁଇ ଚାରି।
ଦୁଇ ଚାରି।
କ'ଣ ପାଣି ଚୁଡ଼ି ନା କେମିତି ଚୁଡ଼ି ନେବ?
ଏଇରାକ ବି ପାଣି ଦେଖାଅ ବି, ହେରା ବି ଦେଖାଅ, ଦିଟା।
ପାଣି ଚୁଡ଼ି ସେପଟେ ଆର ଇଆଡ଼େ ସବୁ ଚୁଡ଼ି ଅଛି। କ'ଣଟା ନେବ ଦେଖ ତମେ।
ଏଇଟା ସବୁ ଇୟରିଙ୍ଗସ୍ କି?
ଦେଖୁନା, ମତେ କାହିଁ ଇୟରିଙ୍ଗସ୍ ଟାଣୁଛୁ?
ସିଆଡ଼େ ଚୁଡ଼ି।
ମୁଁ ଚୁଡ଼ି ଦେଖିବାକୁ ଅଛି।
ନେକଲେସ୍ ପୁଣି ଦେଖେ। ଏତିକି ପାଣି ଚୁଡ଼ି।
ହୁଁ।
କାଇଁ କଣ ଭଲ ଲାଗୁଛି। ବୁଢ଼ୀ ଚୁଡ଼ିରା ଖାଲି ଆଣି ଯାଇ।
ହୁଁ।
ଆଉ ପୁଣି ମୋ ମା କ'ଣ ଲଗେଇବ ତାହେଲେ ଯେ ବୁଢ଼ୀ ଚୁଡ଼ିରା ତ ଆଣିଛ।
ଏଇଗୁଡ଼ା କିଛି ଭଲ ଲାଗିବ ତମକୁ? ପୁଣି କଣ ଲାଗିବ?
ଆର ଚୁଡ଼ି ଦେଖାଅ, ବେଗେ ଦେଖିବୁ।
ଦେଖେ ଦେଖ, ନହେଲେ ପଳେଇଯିବ।
ପଳେଇଯିବ।
ସେତେବେଳେ ନା ଆକ୍ଚୁଆଲି ମୁଁ ସବୁ କିଣିଲି, ଯେମିତିକି ଟିକିଲି ମା ପାଇଁ, ମୋ ପାଇଁ ରବର ବ୍ୟାଣ୍ଡ, କିଛି ପାନିଆ, ଆଉ ଏଇଟା ବାସନ ମାଜିବା ପାଇଁ, ଆଉ କ୍ଲଚର୍, ମା ପାଇଁ ଚୁଡ଼ି ଆଉ ଚାହା ଛାଣି। ମଝିରେ ମା ହିଁ ଚାଲିଗଲା, ଆଉ ମାନେ ଜଷ୍ଟ ଏପଟେ ଗଲା। ସୋ ଏତିକି ହିଁ ଜିନିଷ ଥିଲା।
ସୋ ମୁଁ ସେତେବେଳେ ଆକ୍ଚୁଆଲି ଗାଧେଇବା ପାଇଁ ଗଲି, ଆଉ ଗାଧେଇବା ପାଇଁ ଯାଇକିନା ଖାଇକି ମୁଁ ଆକ୍ଚୁଆଲି ସୁଟ୍ କରିଥିଲି। ମୋ ଫୋନ୍ଟା ଟିକେ ନେଇଥିଲେ ଆମ ଘରେ, ସୋ ମୁଁ ସେଥିପାଇଁ ସେଇଟା ସୁଟ୍ କରିପାରିଲିନି। ଆଉ ମୁଁ ଲଞ୍ଚରେ ଯାହା ବି ଥିଲା, ମାନେ ପଖାଳ ଭାତ ଥିଲା, ଶାଗ, ଆଳୁ ଭର୍ତ୍ତା, ମିକ୍ସଚର୍ ସମଥିଙ୍ଗ କିଛି ଥିଲା, ଆଉ ମନେ ପଡ଼ୁନି, ଭୁଲି ସାରିଲିଣି। ସୋ ସେସବୁକୁ ଆକ୍ଚୁଆଲି ମୁଁ ଖାଇଲି। ଖାଇଲା ପରେ ମୋତେ ଏତେ ଜୋରସେ ପଖାଳ ଭାତ ଖାଇକିନା ନିଦ ଆସିଲା। ମୁଁ ସେତେବେଳେ ମାନେ ପୁରା ରେଷ୍ଟ ନେଲି। ଉଠିଲି ପୁରା 4 ବଜେ। ତ ଉଠିକି ଫ୍ରେଶ୍ ହେଇକି ଏବେ ବାଜିଲାଣି 6ଟା, ଆଉ ଷ୍ଟାର୍ଟ ହିଁ କରିନଥିଲି ବିଲକୁଲ। ସୋ ସେଥିପାଇଁ ମୁଁ ଭାବିଲି ଟିକେ ଷ୍ଟାର୍ଟ କରିଦିଏ। ଆଉ ଏବେ ମୁଁ ଜଷ୍ଟ ମୋତେ ଟିକେ ଟିକେ ପୁଣି ଭୋକ ବି ଲାଗିଲାଣି, ଆଉ ଛକରୁ କ'ଣ ଆଣିକି ଖାଇବାର ଅଛି। ସୋ ଭାବୁଥିଲି କିଛି ବନେଇବି, ବଟ୍ ଏବେ କିଛି ଆଉ ବନେଇବାର ନାହିଁ। ସୋ ସେଥିପାଇଁ ଯିବି ଆଉ କିଛି ଖାଇବି। ସୋ କଥା ହେବା।
ତ ଏବେ ମୁଁ ଟିକେ ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ, ଆଉ ଟାଇମ୍ ବି ଅଲରେଡ଼ି ସନ୍ଧ୍ୟା ଟାଇମ୍ ହେଇସାରିଲାଣି। ଆଉ ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରେ ସନ୍ଧ୍ୟା ଦେବାଟା କେତେ ଇମ୍ପୋର୍ଟାଣ୍ଟ, ପ୍ରଭୁ ଜଗନ୍ନାଥଙ୍କୁ ପୂଜିବାର ଗୋଟେ ଟାଇମ୍। ସୋ ସେଥିପାଇଁ ମୁଁ ଟିକେ ଧୂପକାଠି ଲଗେଇକି ସନ୍ଧ୍ୟା ଦେଇଦେଉଛି। ଆଉ ଭଗବାନଙ୍କୁ ଟିକେ ଟାଇମ୍ ମୁଁ ଛୋଟବେଳେ ପ୍ରାର୍ଥନା କରିଥିଲି, ବଟ୍ ଏବେ ଆଉ ମୁଁ ପ୍ରାର୍ଥନା କରୁନି। ବାସ୍ ସେତିକି ସନ୍ଧ୍ୟା ଦେଲା ଟାଇମ୍ରେ ହେଲା, ସେତିକି ହିଁ ମୁଁ କରୁଛି। ସୋ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ ଆପଣଙ୍କ ଘରେ ସନ୍ଧ୍ୟା ଦିଅନ୍ତି ନା ନାହିଁ। ମୁଁ ତ ସବୁଦିନ ଆମ ଘରେ ମୁଁ ହିଁ ସନ୍ଧ୍ୟା ଦିଏ, ଆଉ ଟିକେ ଲାଇଟ୍ ବନ୍ଦ କରିକି ଆକ୍ଚୁଆଲି ମୁଁ ଦିଏ। ଆଜି ଭିଡ଼ିଓ ଯେହେତୁ ବନଉଛି, ସେଥିପାଇଁ ଲାଇଟ୍ ଅନ୍ କରିଦେଇଛି। ଆଉ ଭଗବାନ ଅନ୍ଧାରରେ ହିଁ ପୂଜା ପାଆନ୍ତି, ସୋ ଯେତେବେଳେ ବି ସନ୍ଧ୍ୟା ଦେବେ, ଅନ୍ଧାରରେ ଦେବେ, କାହିଁକିନା ମୁଁ ଟିକେ ପରେ ସୁଇଚ୍ଟା ଅଫ୍ ହିଁ କରିଦେବି। ସୋ ସନ୍ଧ୍ୟା
ତ ଏବେ ହେଲାଣି 8ଟା, ଆଉ ଏବେ ମୁଁ ଫାଷ୍ଟ ଫୁଡ଼୍ ଆଣିଛି ଖାଇବା ପାଇଁ, ଏଗ୍ ରୋଲ୍। ମାନେ 8ଟା ଟାଇମ୍ ହେଲାଣି, ମୁଁ କେତେବେଳେ ଡିନର୍ କରିବି ରାତିରେ ମୁଁ ନିଜେ ଜାଣିନି। ଏଇନା ମୁଁ ଖାଇବା ପାଇଁ ଜଷ୍ଟ ଆସିଛି, ସୋ ଖାଇନେବା ପ୍ରଥମେ।
ମାନେ ଏ ରୋଲ୍ର ଟେଷ୍ଟ ନା ଏତେ ହିଁ ଭଲ ଥିଲା, ମୁଁ ଆପଣମାନଙ୍କୁ କ'ଣ ବା କହିବି। ମୁଁ ଏଇଭଳିଆ ରୋଲ୍ ଛୁଆବେଳେ ହିଁ ଖାଇଥିଲି। ଏବେ ତ ବହୁତ କିଛି ଭଲ ହିଁ ଦେଉନାହାନ୍ତି, ବଟ୍ ଏଇଟା ଆଜି ଆମ ପୁଅ ମୋ ପାଇଁ ଆଣିଦେଇଥିଲା। ଏଇଟା ଏତେ ଟେଷ୍ଟି ଥିଲା କି ମାନେ ଏଇଟା କହିବା ବାହାରେ, ମୋ ଇମାଜିନେସନ୍ ବାହାରେ। ପୁଣି ଏତେ ବଡ଼ ବି ଥିଲା।
ସୋ ମୁଁ ଖାଇସାରିଲା ପରେ କିଛି ପାଣି ପିଇଲି, ଆଉ ଆପଣମାନେ ବି ପାଣି ପିଉଥିବେ ଖାଇସାରିଲା ପରେ, ଆଉ କିଛି ବି ନୁହେଁ। ସୋ ଏବେ ମୋ ପେଟ ଏତେ ସାରା ଫୁଲ୍ ହେଇଯାଇଛି କି ରାତି 8ଟା ବି ବାଜିଲାଣି, ମୋତେ ଡିନର୍ କରିବା ପାଇଁ ଆଉ ଇଚ୍ଛା ହେଉନି। ମୋତେ ଏଇଟା ହିଁ ଲାଗୁଛି, ଏଇଟା ହିଁ ହେଉଛି ମୋର ଡିନର୍। ସୋ ଆଜି ମୁଁ କିଛି ଆଉ ଡିନର୍ ହିଁ କରିବିନି। ସୋ ଆକୁ ଆଉ ଭିଡ଼ିଓ ବଢ଼େଇବାର ବି ନାହିଁ। ସୋ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯେଉଁଟାକି ମାନେ ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ହେବଣି କିଛି ସ୍କିନ୍ କେୟାରର ଭିଡ଼ିଓ ଆଣିନି, ଯେଉଁଟାକି ମୋତେ ବି ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟ ରିସେଣ୍ଟ ଯାଇଛି ସମର୍। ସୋ ଏବେ ରେନ୍ ଆସିଛି ଆଉ ରେନି ସିଜନ୍ ଆସିଛି। ସୋ ସେଥିପାଇଁ ସମରରେ ଯାହା ହିଁ ପ୍ରୋବ୍ଲେମ୍ ହେଇଥିଲା, ସେସବୁର ଗୋଟେ ପର୍ଟିକୁଲାର ଭିଡ଼ିଓସ୍ ଆସିବ। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତାକି ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରୁ କରୁ ଆପଣମାନେ ଦେଖିଦେବେ। ଆଉ ମୁଁ ସେଇଟା ଆପଣମାନଙ୍କୁ ସସ୍ପେନ୍ସ ରଖିଛି, ଗେସ୍ କରିକି କମେଣ୍ଟରେ କୁହନ୍ତୁ ଯେ ସେଇଟା କ'ଣ ହେଇଥିବ, ମାନେ ସମର୍ ସିଜନ୍କୁ ନେଇକି ଆମ ସ୍କିନ୍ କେୟାର ଉପରେ ସେଇଟା କ'ଣ ହେଇଥିବ, ଗେସ୍ କରିକି କୁହନ୍ତୁ। ଆଉ ସେଇ ଉପରେ ହିଁ ଭିଡ଼ିଓଟା ତିଆରି ହେବ। ଆଉ ଯେହେତୁ ମୁଁ ମୋର କେୟାର କରିବି ସେଇଥିପାଇଁ, ଆଉ ସମର୍ ମୋତେ ବହୁତ ପରେଶାନ ବି କରିଦେଇଛି। ସୋ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବାକୁ ମୁଁ ଚାହିଁଲି, କାହିଁକିନା ଆପଣମାନଙ୍କୁ ବି ସେଇ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଆମେ ତ ସମସ୍ତେ ମଣିଷ। ସୋ ସମର ବି ସବୁଆଡ଼େ ଏଇ ଟାଇପ୍ର ଖରା ହେଉଥିଲା ଯେ ମାନେ ସ୍କିନ୍ଟା ପୁରା ଡ୍ୟାମେଜ୍ ହେଇ ହିଁ ଯାଇଥିବ। ସୋ ସେଥିପାଇଁ ଏଇଟା ରହିଲା ସସ୍ପେନ୍ସ, ଯେଉଁଟାକି ଆଗ ଭିଡ଼ିଓରେ ନହେଲେ ବି ଏଇ 3-4 ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ସୋ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ତାକି ସେଇଟା ଦେଖିପାରିବେ। ସୋ ରହୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓର ସହିତ, ଗୋଟେ ନୂଆ କଣ୍ଟେଣ୍ଟର ସହିତ, ଗୋଟେ ନୂଆ ଜାଗାର ସହିତ। Bye bye, love you all.